କନ୍ତଳା ମା' ତାରିଣୀ ଫୁଟବଲ୍ ଟୁର୍ଣ୍ଣ।ମେଣ୍ଟ ଉଦଯାପିତ, ସାତକୋଶିଆ ଏକାଦଶ ଚାମ୍ପିଅନ। ଆନନ୍ଦପୁର 9 10 ଗଳମୁଣ୍ଡା ପଞ୍ଚାୟତ କୁନ୍ତଳା ଷ୍ଟାଡିୟମରେ ମା ତାରିଣୀ ୟୁଥ୍ କ୍ଲବ ପକ୍ଷରୁ 64 ଦଳକୁ ନେଇ ଆୟୋଜିତ ଚାରିଦିନିଆ ଫୁଟବଲ୍ ଟୁର୍ଣ୍ଣ।ମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଶିରିଷପାଳ ଏକାଦଶକୁ ହରାଇ ସାତକୋଶିଆ ଏକାଦଶ ଚାମ୍ପିଅନ ହୋଇଛି। 4-3 ଗୋଲରେ ସାତକୋଶିଆ ଏକାଦଶ ବିଜୟୀ ହୋଇଛି। କ୍ଲବ ପକ୍ଷରୁ ସମ୍ପାଦକ ପ୍ରକାଶ ମୁର୍ମୁଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଜ୍ଞ ପ୍ରସାଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଦଳକୁ ଦୁଇଟି ଖାସି ସହ 10,000 ଟଙ୍କା ପୁରସ୍କାର ଭାବେ ପ୍ରଦାନ କରିଥିଲେ। ଏହି ଅବସରରେ ଯଜ୍ଞ ପ୍ରସାଦ ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ କ୍ଷେତ୍ରରେ ସ୍ଥାନୀୟ ପ୍ରଶାସନର ସହଯୋଗ କରିବା ଆବଶ୍ୟକ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଠାକୁରମୁଣ୍ଡା ହୋଣ୍ଡା ଗାଡ଼ି ସୋରୁମର ମୁଖ୍ୟ ବିଳାସିନୀ ନନ୍ଦ ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାବିତ୍କୁ ଉତ୍ସାହିତ କରିଥିଲେ। ତୃତୀୟ ଓ ଚତୁର୍ଥ ସ୍ଥାନ ହାସଲ କରିଥିବା ଫୁଲବାହାଳି ଓ ସାତକୋଶିଆର ଜୟ ହନୁମାନ ଦଳକୁ ସମ୍ମାନିତ ଅତିଥିଗଣ ପୁରସ୍କୃତ କରିଥିଲେ। Bureau report, Odisha trending news.